ଗରିବ ଆଦିବାସୀ ଅସହାୟ ଲୋକର ସୁଦ୍ଧିକ୍ରିୟାରେ ସହଯୋଗ କଲା ସଂଗଠନ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ କୁଟୁଙ୍ଗା ପଞ୍ଚାୟତ ଜୟପୁର ଗ୍ରାମ ନୀଳସାହିର ଲକ୍ଷ୍ମୀଧର ମୁଣ୍ଡା ଦୀର୍ଘ ଦିନ ଧରି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ। ଦୁଃଖର ବିଷୟ, ଗତ 21/12/2023 ତାରିଖ ଦିନ ସେ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବକୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ତାଙ୍କର ଗତ ଏକ ବର୍ଷ ହେବ ବାହାଘର ହୋଇଥିଲା। ତାଙ୍କ ସ୍ତ୍ରୀ ଭଜମତୀ ମୁଣ୍ଡାଙ୍କ କୌଣସି ସନ୍ତାନ ସନ୍ତତି ମଧ୍ୟ ହୋଇନଥିଲା। ଅକାଳ ବିୟୋଗରେ ମର୍ମାହତ ହୋଇ ଅସହାୟ ଗରିବ ଆଦିବାସୀ ପରିବାର ଲୋକେ ଏହି ପରିପ୍ରେକ୍ଷୀରେ ସେ ଯେହେତୁ ଆଦିବାସୀ ଏବଂ ଗରିବ ଅସହାୟ ହୋଇଥିବାରୁ 1/1/2024 ତାରିଖ ସୋମବାର ଶୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ ଥିଲେ। ଏ ବାବଦରେ ଶୁଣିବାକୁ ପାଇ ଅଖଣ୍ଡ ଲୋକ ସେବା ସମିତି କୁଟୁଙ୍ଗା ତରଫରୁ ସଭାପତି ପ୍ରମୋଦ କୁମାର ବାରିକ ସମେତ ସଂଗଠନର ସକ୍ରିୟ ସଦସ୍ୟ ଗଣେଶ ପୂର୍ତ୍ତି, ମାଦାଇ ପୂର୍ତ୍ତି, ଦୀପକ ମୁଣ୍ଡା, ବିନୋଦ ଲାଗୁରୀ, ଶରତ ବେହେରା, ଅଜୟ ମୁଣ୍ଡା, ରାଜେନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଦୁଃଖର ସମୟରେ ଶୁଦ୍ଧିକ୍ରିୟା ପାଇଁ ଚାଉଳ, ଡାଲି, ତେଲ, ଲୁଣ ଭଳି କିଛି ରାସନ ସାମଗ୍ରୀ ସାହାଯ୍ୟ କରି ଆଦିବାସୀ ଗରିବ ପରିବାରଙ୍କ ପାଖରୁ ଖୁସି ସାଉଁଟି ପାରିଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।